ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପରେ ପାଳନ କରିଛି ବିଜେପି। ରାଜ୍ୟର 314 ବ୍ଲକରେ ବିଜେପି ନେତା ଓ କର୍ମୀ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର କଳ୍ପନା ଛକ ନିକଟରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛି ବିଜେପି କର୍ମୀ। ତେବେ ପଞ୍ଚାୟତିରାଜ ଦିବସକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରିଛି। ଏଥିମଧ୍ୟରେ ପ୍ରମୁଖ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ତାଲିକା କାହିଁକି ତିଆରି ହୋଇପାରୁନି, ପଞ୍ଚାୟତିରାଜ ଦିବସରେ ବ୍ୟାପକ ପିସି କାରବାର ହେଉଛି କାହିଁକି, ପଲ୍ଲୀ ସଭାକୁ ସରକାର କାହିଁକି ବନ୍ଦ କରିଦେଇଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ପଞ୍ଚାୟତରାଜ ବିଭାଗରେ 5000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହେଇଛି। ରାଜ୍ୟରେ 314 ବ୍ଲକରେ ବ୍ଲକକୁ ଭ୍ରଷ୍ଟାଚାରର ଗନ୍ତାଘର କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ 2019 ପୂର୍ବରୁ, 18ର ଶେଷ ଭାଗ, 19ର ଆରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ତାଲିକା ଚୂଡ଼ାନ୍ତ କରିପାରିଲେ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସବୁ ଘର, ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ରହୁ ଏ ପ୍ରକାର ଯୋଜନା କରିକିରି ଅର୍ଥ ବରାଦ କଲେ ଏବଂ ତାଲିକା ମାଗିଲେ, ତାଲିକା ଯେତିକି ଆବଶ୍ୟକତା ରାଜ୍ୟ ସରକାର କହିଲା ପରେ ଅଧିକ ଦେଲେ, କିନ୍ତୁ ତାପରେ ମଧ୍ୟ ଯୋଗ୍ୟ ହିତାଧିକାରୀ ଘର ପାଇନାହାନ୍ତି।